ଜଗତର ସ୍ରଷ୍ଟା, ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀଜୀଉ ଦାରୁବ୍ରହ୍ମ ପରମବ୍ରହ୍ମ ପରମେଶ୍ୱର ସମଗ୍ର ବିଶ୍ୱର, ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆସ୍ଥା, ବିଶ୍ୱାସ, ଭକ୍ତି, ସମର୍ପଣ ଏବଂ ଶ୍ରଦ୍ଧାର ପ୍ରତୀକ ମହାପ୍ରଭୁଙ୍କ ସୁନାର ଓଡ଼ିଶା ଶଙ୍ଖକ୍ଷେତ୍ରରେ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଶୁଭ ମୁହୂର୍ତ୍ତରେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଶ୍ରୀମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଞ୍ଚଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଆ ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହାପ୍ରଭୁଙ୍କ ଦର୍ଶନ କରି ଏହି ଶୁଭ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ପୁରୀରେ ନୀତିକାନ୍ତ ପୂଜା ଅର୍ଚ୍ଚନା କରିବାର ସହିତ ସମଗ୍ର ବିଶ୍ୱକୁ ସୂଚେଇ ଦେଇଛନ୍ତି ଯେ ଏକମ ବ୍ରହ୍ମ, ଦ୍ୱିତୀୟ ନାସ୍ତି, କେବଳ ମହାପ୍ରଭୁ ହିଁ ଏହି ସମଗ୍ର ବିଶ୍ୱର ସ୍ରଷ୍ଟା, ଦ୍ୱିତୀୟ ଆଉ ଏହି ମହିମଣ୍ଡଳରେ ନାହିଁ। ମହାପ୍ରଭୁଙ୍କ ବିନା ଇଚ୍ଛାରେ ଆଜି ଶ୍ରୀକ୍ଷେତ୍ର ଏତେ ବଡ଼ ପରିକ୍ରମା ପ୍ରକଳ୍ପର ଆକଳନ କରିବା ଏବଂ ତାକୁ ପୂରଣ କରି ସମଗ୍ର ବିଶ୍ୱବାସୀଙ୍କ ସେବାରେ ଲଗେଇବା କେବଳ ସ୍ୱପ୍ନ ନିମିତ୍ତ ଅଟେ। ସେ ସବୁବେଳେ ନିଜକୁ ସେବକ ବୋଲି ଭାବନ୍ତି, କାରଣ ସେ ମହାପ୍ରଭୁଙ୍କ କେବଳ ଏକ ପରମ ଭକ୍ତ ଅଟନ୍ତି। ଆଜି ସମଗ୍ର ବିଶ୍ୱ ଦେଖୁଛି ସୁନାର ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶାର ଏତେ ବଡ଼ ଉତ୍ସବକୁ ଏବଂ ମନରେ ଆନନ୍ଦ ଉଲ୍ଲାସ ଭରିଯାଉଛି। ସମଗ୍ର ଓଡ଼ିଶାବାସୀ, ଓଡ଼ିଆ ଜାତିର ହୃଦୟରେ ମହାପ୍ରଭୁଙ୍କ ପାଇଁ ଭକ୍ତି ବିଭୋରରେ ଭକ୍ତ ଆଜି ଜଗନ୍ନାଥମୟ।
All the infrastructure components have been completed. So now people will have two accesses to come to Jagannath Temple, one through normal Badadanda, the other through the new road, that is Sri Setu and then Jagannath Vallabh Prakalp to Sri Marg and then to the Parikrama. And the way the Parikrama has maintained the heritage and the culture of the rich culture of the state is quite evident from the architecture, and it has come up very beautifully. And one in the lights in the evening, it looks more beautiful. And devotees over last 7-8 days, we have seen the kind of enthusiasm they have seen. So this shows that the project is going to be very successful and will achieve its objective.